ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଶୁକ୍ରବାର ବିଜେପି ବିଧାୟକ ପ୍ରାର୍ଥୀକୁ ସୋର ବିଜେପି ପକ୍ଷରୁ ବିରୋଧ। ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ବିଜେପି କର୍ମୀଙ୍କ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସୋର ତାରିଣୀ ଛକ ନିକଟରେ ରାଜେନ୍ଦ୍ର ଦାସ ପ୍ରଥମ ଥର ପାଇଁ ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିବାକୁ ଆସୁଥିବା ବେଳେ ବିଜେପି କର୍ମୀମାନେ ବିରୋଧ କରିଥିଲେ। ରାଜ୍ୟ ସଭାପତି ପ୍ରାର୍ଥୀ ବଦଳାଇବାକୁ ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଆପଣ କାହିଁକି ପ୍ରଚାରକୁ ଆସିଛନ୍ତି କହି ବିରୋଧ କରିଥିଲେ। ସୋର ମାଟିରୁ ବିଜେପି ପ୍ରାର୍ଥୀ କରୁ ବୋଲି କର୍ମୀମାନେ ଦାବି କରିଥିଲେ। ସୋର ନିର୍ବାଚନ ମଣ୍ଡଳୀର ବିଜେପି ଧାମନଗର ବିଜେପି ନେତା ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି। ଫଳରେ ସୋର ବିଜେପି ପକ୍ଷରୁ ତାହାକୁ କଡ଼ା ବିରୋଧ କରାଯାଉଛି। ତେବେ ପ୍ରଚାରକୁ ଆସିଥିବା ବିଜେପି ପ୍ରାର୍ଥୀ ରାଜୁ ଦାସଙ୍କ ପ୍ରତିକ୍ରିୟା ହେଲା, ଦଳ ଭିତରେ କିଛି କର୍ମୀ ଅଶାନ୍ତି ଅଛନ୍ତି, ସେମାନଙ୍କୁ ବୁଝାସୁଝା କରାଯିବ କହି ଫେରିଯାଇଥିଲେ। ରାଜୁ ଦାସ ଶୁକ୍ରବାର ଦିନ 11:30 ସମୟରେ ସାଜନପୁର ପଞ୍ଚାୟତର ଏକ ତାରିଣୀ ମନ୍ଦିର ପାଖରେ ପହଞ୍ଚି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ସେହି ମନ୍ଦିର ପାଖରେ ସୋର ବିଜେପି କର୍ମୀମାନେ ସେଠାରେ ପହଞ୍ଚି ସେମାନଙ୍କୁ ବିରୋଧ କରିବା ସହିତ ଯୁକ୍ତିତର୍କ ଲାଗିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ଆସିଥିଲେ, ଆପଣ ପ୍ରଚାର ପାଇଁ ଆସିଥିଲେ, ବିରୋଧ କ'ଣ ପାଇଁ କରାଯାଉଛି?
ଯେ ବିରୋଧ ତ ବହୁତ ଜାଗାରେ ବିଭିନ୍ନ ଲୋକଙ୍କୁ କରାଯାଏ, କିନ୍ତୁ ଆମେ ସଂକଳ୍ପ ନେଇଛୁ ଓଡ଼ିଶାରେ ବିକଶିତ ଓଡ଼ିଶା ଗଠନ କରିବୁ ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ସଂକଳ୍ପ ଯେଉଁ ନେଇଛୁ, ସେ ସଂକଳ୍ପରେ ଆମେ ଛୋଟିଆ ଗୁଣ୍ଡୁଚି ମୂଷାଳୟ ସାହାଯ୍ୟ କରିବୁ।
ଏ ବିରୋଧ କରାଯାଉଛି, କିଛି ବିଜେପି କର୍ମୀ ଅଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ମାନେ ସୋର ନିର୍ବାଚନ ମଣ୍ଡଳୀ ଭିତରକୁ ପଶିତେ ଦେଉନାହାନ୍ତି, ଯେଉଁ ରହିଛି କାରଣ କ'ଣ କାରଣ ରହିଛି?
ତାଙ୍କୁ ପଚାରିବେ ସେ କ'ଣ ପାଇଁ ଇଏ କରୁଛୁ। କିନ୍ତୁ ଆମର ସଂକଳ୍ପ, ଆମେ ମୋଦିଜୀଙ୍କ ପରିବାର ଲୋକ, ମୋଦିଜୀଙ୍କ ପାଇଁ କାମ କରୁଛୁ, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ପାଇଁ କାମ କରୁଛୁ।
ଭାଇ ବସନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।